Hello friends, welcome to my channel. Friends, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏଭ୍ରିଡେ ସାଇନ୍ସର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, our first question is question number 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, who discovered neutron? So neutron ଆପଣଙ୍କର କିଏ ଡିସ୍କଭର କରିଥିଲେ? ସୋ ନ୍ୟୁଟ୍ରନ୍ ଆପଣ ଡିସ୍କଭର କରିଥିଲେ କିଏ ନା ଜେମ୍ସ ଚାଡୱିକ୍ ଡିସ୍କଭର କରିଥିଲେ। So friends, our first question is question number 1କୁ ଯିବା, who discover neutron? So neutron ହେଉଛି ଆପଣଙ୍କର କ'ଣ ନା ନ୍ୟୁଟ୍ରାଲ୍ ପାର୍ଟିକିଲ୍, ନ୍ୟୁଟ୍ରାଲ୍ ବା ନୋ ଚାର୍ଜ। ସୋ ଚାର୍ଜ ତାର ଆପଣ କହିପାରିବେ ଜିରୋ। ସୋ ନ୍ୟୁଟ୍ରନ୍କୁ ଆପଣଙ୍କର କିଏ ଡିସ୍କଭର କରିଥିଲେ? ଡିସ୍କଭର କରିଥିଲେ କି ନା ଜେମ୍ସ ଚାଡୱିକ୍ ଡିସ୍କଭର କରିଥିଲେ। ସୋ ଜେମ୍ସ ଚାଡୱିକ୍ ଆପଣଙ୍କର କ'ଣ ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ। ଯଦି ଆମେ ଇଲେକ୍ଟ୍ରନ୍ କଥା ଦେଖିବା, ଇଲେକ୍ଟ୍ରନ୍ ହେଉଛି ଆପଣଙ୍କର କ'ଣ ନା ଆପଣ ଜାଣିଛନ୍ତି, ଇଲେକ୍ଟ୍ରନ୍ ହେଉଛି ଗୋଟେ negatively charge particle, negatively charge particle. So electron ଆମେ ଯଦି ଚାର୍ଜ କଥା ଦେଖିବା, ହେବ କେତେ ନା -1.6 into 10 to the power -19 coulomb। ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରନ୍ ଚାର୍ଜ। ଯଦି ଆମେ ଇଲେକ୍ଟ୍ରନ୍ର ଆପଣ ମାସ୍ କଥା ଦେଖିବା, ମାସ୍ ହେଉଛି ଆପଣଙ୍କର କ'ଣ ନା 9.1 into 10 to the power -31 kg। ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରନ୍ ମାସ୍। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ଟ୍ରନ୍ ଡିସ୍କଭର ଆପଣଙ୍କର କରିଥିଲେ କି ନା ଜେ ଜେ ଥମସନ୍ ଡିସ୍କଭର କରିଥିଲେ। ଜେ ଜେ ଥମସନ୍ ଡିସ୍କଭର କରିଥିଲେ ଆପଣଙ୍କର କ'ଣ ନା ଇଲେକ୍ଟ୍ରନ୍। ଦେନ୍ ଆମେ ଆସିବା ପ୍ରୋଟନ୍କୁ। ପ୍ରୋଟନ୍ ଆପଣ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ ନା positively charge particle, positively. So ପ୍ରୋଟନ୍ର ଆମେ ଯଦି ଚାର୍ଜ କଥା ଦେଖିବା, ତାର ହେଉଛି କ'ଣ ନା +1.6 into 10 to the power -19 ଆପଣଙ୍କର କୁଲମ୍। ଏଇଟା ହେଉଛି ଆପଣଙ୍କର କ'ଣ ନା ପ୍ରୋଟନ୍ର ଚାର୍ଜ, ବା ଆମେ ତାକୁ କହିପାରିବା 1.6 into 10 to the power -27 kg ମଧ୍ୟ ତାର କହିପାରିବା। ତାର ଏଇଟା ହେଉଛି କ'ଣ ନା ତା ମାସ୍ଟା। ମାସ୍ କେତେ? ପ୍ରୋଟନ୍ର mass 1.6 into 10 to -27 kg। Charge ହେଉଛି କେତେ ନା 1.6 into 10 to -19, ଏଇଟା ହେଉଛି କୁଲମ୍। ଏଇଟା ହେଉଛି ଆପଣଙ୍କର ଚାର୍ଜ, ଏଇଟା ହେଉଛି ଆପଣଙ୍କର ମାସ୍ ଅଫ୍ ପ୍ରୋଟନ୍। ସୋ ମାସ୍କୁ ଡିସ୍କଭର କରିଥିଲେ, ସରି, ଆପଣଙ୍କର ପ୍ରୋଟନ୍କୁ ଡିସ୍କଭର କରିଥିଲେ କିଏ? ପ୍ରୋଟନ୍କୁ ଆମର ଡିସ୍କଭର କରିଥିଲେ କିଏ ନା ଆପଣଙ୍କର ରଦରଫୋର୍ଡ ଡିସ୍କଭର କରିଥିଲେ। କିଏ ଡିସ୍କଭର କରିଥିଲେ ନା ରଦରଫୋର୍ଡ। ରଦରଫୋର୍ଡ ଆପଣଙ୍କର ଡିସ୍କଭର କରିଥିଲେ କ'ଣ ନା ପ୍ରୋଟନ୍କୁ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଦେଲା, which gas is used in anaesthesia? So ଆନାସ୍ଥେସିଆରେ ଆପଣଙ୍କର କେଉଁ ଗ୍ୟାସ୍ଟା ୟୁଜ୍ ହୁଏ? ସୋ ଆନାସ୍ଥେସିଆରେ ଆପଣଙ୍କର ଜେନନ୍ ଗ୍ୟାସ୍ ୟୁଜ୍ ହୁଏ। ଜେନନ୍ ହେଉଛି ଆପଣଙ୍କର କ'ଣ? ଜେନନ୍ ହେଉଛି ଆପଣଙ୍କର ଗୋଟେ ନୋବେଲ ଗ୍ୟାସ୍, ଗୋଟେ ନୋବେଲ ଗ୍ୟାସ୍ ବା group 18 element, noble gas group 18 ବା ଇନର୍ଟ ଗ୍ୟାସ୍ ଆପଣ କହିପାରନ୍ତି, inert gas, group 18 element. So charge ଯଦି ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ର ଆଉଟର ମୋଷ୍ଟ କନଫିଗରେସନ୍ ହେଲା କ'ଣ ନା ns2np6। ଏଇଟା ହେଉଛି ଆପଣଙ୍କର outer most electron configuration of noble gas. Then ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଆପଣ ଦେଲା, quartz is a crystalline form of. So କ୍ୱାର୍ଟଜଟା ଆପଣଙ୍କର crystalline form of silica. So କ୍ୱାର୍ଟଜଟା ହେଉଛି ଆପଣଙ୍କର crystalline form of silica. Silica ହେଉଛି ଆପଣଙ୍କର SiO2, ଯେଉଁଟା ସିଲିକନ୍ ଡାଇଅକ୍ସାଇଡ଼, ସେଇଟାର ଆପଣଙ୍କର କ'ଣ ନା କ୍ରିଷ୍ଟାଲାଇନ୍ ଫର୍ମକୁ ଆପଣଙ୍କର କ'ଣ କୁହାଯାଏ ନା କ୍ୱାର୍ଟଜ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କ ପାଇଁ ଦେଲା, which is the main constituent of honey? Honey ମାନେ ମହୁର ଆପଣଙ୍କର ମେନ୍ କନଷ୍ଟିଟ୍ୟୁଏଣ୍ଟଟା କେଉଁଟା? ମାନେ ମହୁରେ ଆପଣଙ୍କର କେଉଁଟା ଅଧିକା ପରିମାଣରେ ଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଫ୍ରୁକ୍ଟୋଜଟା ଅଧିକା ପରିମାଣରେ ଥାଏ। ମହୁରେ ଆପଣଙ୍କର ଫ୍ରୁକ୍ଟୋଜଟା ଅଧିକା ପରିମାଣରେ ଥାଏ। କିଏ? ଫ୍ରୁକ୍ଟୋଜ୍। ସୋ ଫ୍ରୁକ୍ଟୋଜ୍ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। The energy of sun is mainly due to. ଆପଣଙ୍କର ଯେ ସୂର୍ଯ୍ୟଙ୍କର ଏନର୍ଜିଟା କେଉଁଥିରୁ ଆପଣଙ୍କର ମେନଲି ଆସିଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଏନର୍ଜି। ସୂର୍ଯ୍ୟଙ୍କର ଏନର୍ଜିଟା କ'ଣ ନା mainly due to nuclear energy ଯୋଗୁଁ ଆପଣଙ୍କର ସୂର୍ଯ୍ୟଙ୍କର ଏନର୍ଜିଟା mainly due to nuclear energy. So nuclear energy ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା question number 6, the hardest substance available on earth crust. ଆମ ଆର୍ଥ କ୍ରଷ୍ଟରେ ଆଭେଲେବୁଲ୍ ଥିବା ସବଷ୍ଟାନ୍ସ ମାନଙ୍କ ମଧ୍ୟରୁ ସବୁଠୁ ହାର୍ଡ଼ କେଉଁଟା? ସବୁଠୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ ହେଉଛି ଆମର ଡାଇମଣ୍ଡ। ଡାଇମଣ୍ଡ ହେଉଛି ସବୁଠୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ ହେଉଛି କ'ଣ ଆମ ଆର୍ଥ କ୍ରଷ୍ଟରେ ମିଳୁଥିବା ସବୁ ସବଷ୍ଟାନ୍ସ ମାନଙ୍କ ଭିତରୁ ହାର୍ଡ଼େଷ୍ଟ ହେଉଛି ଡାଇମଣ୍ଡ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Who is the father of modern chemistry? Modern chemistry ଆପଣଙ୍କର ଫାଦର କିଏ ନା ଆଣ୍ଟୋନିଓ ଲାଭାସିଓର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ମଡ଼ର୍ଣ୍ଣ କେମିଷ୍ଟ୍ରିର ଫାଦର ହେଉଛନ୍ତି ଆଣ୍ଟୋନିଓ ଲାଭାସିଓର। ସୋ ଯଦି ଆମେ ଦେଖିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଫାଦର କିଏ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ସୋ ହେଉଛନ୍ତି କିଏ ନା ମୋସଲି ହେଉଛନ୍ତି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଫାଦର। ସୋ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କୁ ଦେଲା, acid rain destroy the vegetation because it contain. So acid ରେନ୍ଟା ଆପଣଙ୍କର ଡେଷ୍ଟ୍ରୟ କରିଦିଏ ଭେଜିଟେସନ୍କୁ, because ଏଇଟା କ'ଣ ପାଇଁ?
ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା ସଲଫୁରିକ୍ ଏସିଡ୍ କଣ୍ଟେନ୍ କରେ। ସଲଫୁରିକ୍ ଏସିଡ୍ କଣ୍ଟେନ୍ କରୁଥିବାରୁ ଇଟ୍ ଡେଷ୍ଟ୍ରୟ ଭେଜିଟେସନ୍। ଦେନ୍ ଯିବ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କୁ ଦେଲା, what is the chemical name of baking soda? So baking ସୋଡ଼ାର ଆପଣଙ୍କର କେମିକାଲ ନେମ୍ କ'ଣ? ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସୋ ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି ଆପଣଙ୍କର କ'ଣ ନା sodium bicarbonate, sodium NaHCO3। Sodium bicarbonate ହେଉଛି ଆପଣଙ୍କର ବେକିଂ ସୋଡ଼ାର କେମିକାଲ ନେମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which metal was first used by man? Important question ରହିବ ଏଇଟା। ମଡ଼ର୍ଣ୍ଣ ଆପଣଙ୍କର ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆଇଛି, ହିଷ୍ଟ୍ରିରୁ। ସୋ ଆପଣଙ୍କର ପ୍ରଥମ ମେଟାଲ କେଉଁଟା, ଯେଉଁଟାକି ମାନେ ମଣିଷମାନଙ୍କ ଦ୍ୱାରା ପ୍ରଥମ ୟୁଜ୍ ହେଇଥିଲା? ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା କପର। କପର ଆମର ଫାଷ୍ଟ ୟୁଜ୍ କରିଥିଲେ ମଣିଷମାନେ, ଫାଷ୍ଟ କପରକୁ ୟୁଜ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। LPG gas is a mixture of which two gases? So LPG ଆପଣ କ'ଣ ଜାଣିଛନ୍ତି full form? Liquefied petroleum gas. So LPG ଆପଣଙ୍କର ମେନଲି ଦୁଇଟା ସବଷ୍ଟାନ୍ସକୁ ନେଇକି ସେଇଟା ଗୋଟେ ମିକ୍ସଚରଟା। ସୋ ସେଇଟା କେଉଁ କେଉଁ ସବଷ୍ଟାନ୍ସ ନା ଏଇଟା ମିକ୍ସଚର ଅଫ୍ ପ୍ରୋପେନ୍ ଆଉ ବ୍ୟୁଟେନ୍। ସୋ ପ୍ରୋପେନ୍ ଆଉ ବ୍ୟୁଟେନ୍ର ମିଶ୍ରଣକୁ ଆମର କ'ଣ କୁହାଯାଏ ନା LPG gas କୁହାଯାଏ। ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। Which element is used in vulcanization of rubber? So ରବରକୁ ଆପଣଙ୍କର ଉତ୍ପାଦନ କରିବାରେ କେଉଁ ଏଲିମେଣ୍ଟଟା ୟୁଜ୍ କରାଯାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସଲଫର ୟୁଜ୍ କରାଯାଏ। ସୋ ସଲଫର ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଯିବ, ଭଲକାନାଇଜେସନ୍, ରବରକୁ ଭଲକାନାଇଜେସନ୍ କରିବାରେ କେଉଁ ଏଲିମେଣ୍ଟଟା ୟୁଜ୍ ହୁଏ? ତ ରାଇଟ୍ ଆନ୍ସର୍ ହେଇଯିବ ସଲଫର ୟୁଜ୍ ହୁଏ। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। Human nails are made up of. ସେ ହ୍ୟୁମାନ୍ ନେଲ୍ସଟା ଆପଣଙ୍କର କାହା ଦ୍ୱାରା ତିଆରି ହୋଇଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ହ୍ୟୁମାନ୍ ନେଲ୍ଟା ଆପଣଙ୍କର କେରାଟିନ୍ ଯୋଗୁଁ ତିଆରି ହୋଇଥାଏ। Keratin, made up of keratin. So keratin ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ସେ nail related, nail polish remover. So nail polish ଆପଣ ଜାଣିଥିବେ। ସୋ ନେଲ୍ ପଲିସ୍ ରିମୁଭରଟା ଆପଣଙ୍କର କେଉଁଟା କଣ୍ଟେନ୍ କରିଥାଏ? ସୋ କ'ଣ ପାଇଁ ଆପଣଙ୍କର ସେଇଟା ନେଲ୍ ପଲିସ୍, ଯେଉଁଟା ନେଲ୍ ପଲିସ୍ଟାକୁ ଛଡ଼େଇ ଦେଇଥାଏ, ସେଇଥିରେ ଆପଣଙ୍କର ନେଲ୍ ପଲିସ୍ ରିମୁଭରଟା କ'ଣଟା କଣ୍ଟେନ୍ କରିଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ସେ ଏସିଟୋନ୍ କଣ୍ଟେନ୍ କରିଥାଏ। ଏସିଟୋନ୍ ହେଲା କ'ଣ ନା CH3C double bond O CH3। ଏଇଟା ହେଉଛି ଆପଣଙ୍କର କ'ଣ ନା ଏସିଟୋନ୍। ଏଇଟା ହେଉଛି ଗୋଟେ କିଟୋନ୍ ଫ୍ୟାମିଲିରୁ ଆଇଛି। କିଟୋନ୍ ଫ୍ୟାମିଲିରୁ ଏସିଟୋନ୍, କିଟୋନ୍ରୁ ଆପଣଙ୍କର ହେଇଛି ଏସିଟୋନ୍। ଯିବା କ୍ୱେଶ୍ଚନ୍ ନମ୍ବର 15କୁ। Which non metal is in liquid form in the room temperature? So ଦେଖନ୍ତୁ, କେଉଁ ନନ୍ ମେଟାଲଟା ଆପଣଙ୍କର ଲିକ୍ୱିଡ଼ ଥାଏ ରୁମ୍ ଟେମ୍ପରେଚରରେ? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ବ୍ରୋମିନ୍ ଥାଏ। କେଉଁ ମେଟାଲ ନା ମର୍କ୍ୟୁରି, Hg। Mercury ହେଲେ ଆପଣଙ୍କର ମେଟାଲଟା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। White phosphorus is generally kept under. So ଆପଣ ଜାଣିଥିବେ ଯେଉଁଟା ସୋଡ଼ିୟମଟାକୁ ଆପଣଙ୍କର କିରୋସିନରେ ରଖାଯାଏ। ସୋ ସେମିତି ହ୍ୱାଇଟ୍ ଫସ୍ଫରସ୍କୁ ଆପଣଙ୍କର କେଉଁଠି ନା ୱାଟରରେ ରଖାଯାଏ। ସୋ ୱାଟର ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Carbon occurs in the nature in the purest form as. So carbon ଆପଣ ଯେଉଁ ନେଚରରେ ଆମର ମିଳେ, ତାର ପ୍ୟୁରେଷ୍ଟ ଫର୍ମଟାକୁ କ'ଣ କୁହାଯାଏ? ସୋ ତାର ପ୍ୟୁରେଷ୍ଟ ଫର୍ମଟାକୁ ଆମର କ'ଣ କୁହାଯାଏ ନା ଡାଇମଣ୍ଡ କୁହାଯାଏ। ସୋ ଆମେ ଜାଣିଛୁ କାର୍ବନ ଗୋଟେ ଆଲୋଟ୍ରପ୍ ହେଉଛି ଡାଇମଣ୍ଡ। ସୋ ଡାଇମଣ୍ଡଟା ହେଉଛି ତାର କ'ଣ ନା ପ୍ୟୁରେଷ୍ଟ ଫର୍ମ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। Ozone layer is present in which layer of atmosphere? So ଆମେ ଜାଣିଛୁ ଆଟମୋସ୍ଫିୟର ଆମର କେଇଟା ଲେୟାର ନା ପାଞ୍ଚଟା ଲେୟାର ଅଛି। ସୋ ଓଜୋନ୍ ଲେୟାରଟା ତା ଭିତରୁ କେଉଁଥିରେ ଅଛି? ସୋ ଓଜୋନ୍ ଲେୟାର ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ଅଛି। ଷ୍ଟ୍ରାଟୋସ୍ଫିୟର ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। Which inert gas used by deep sea diver? Important question ରହିବ। ସି ଡାଇଭରଙ୍କ ଦ୍ୱାରା କେଉଁ ଇନର୍ଟ ଗ୍ୟାସ୍ ବା କେଉଁ ନୋବେଲ ଗ୍ୟାସ୍ ଆପଣଙ୍କର ୟୁଜ୍ କରାଯାଏ? ତ ସି ଡାଇଭରଙ୍କ ଦ୍ୱାରା ଆମର ହିଲିୟମ୍ ଗ୍ୟାସ୍ ୟୁଜ୍ କରାଯାଏ, ହିଲିୟମ୍। ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। Acid rain is caused due to the pollution of atmosphere by. So acid rain ଆପଣଙ୍କର ମେନଲି ଦୁଇଟା କେଉଁ କେଉଁ ଗ୍ୟାସ୍ କଣ୍ଟେନ୍ କରିଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସଲଫର ଡାଇଅକ୍ସାଇଡ଼ ଆଉ ଆପଣଙ୍କର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ କଣ୍ଟେନ୍ କରିଥାଏ। ସୋ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। କ୍ୱେଶ୍ଚିନ୍ ନମ୍ବର 21 ଆପଣଙ୍କୁ ଦେଲା, which is the lightest gas in the periodic table? So ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛନ୍ତି, ପିରିୟଡ଼ିକ୍ ଟେବୁଲ୍ରେ ସବୁଠୁ ଲାଇଟ୍ ମାନେ ସବୁଠୁ ଲାଇଟେଷ୍ଟ ଗ୍ୟାସ୍ କେଉଁଟା? ସୋ ରାଇଟ୍ ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ସବୁଠୁ ଲାଇଟେଷ୍ଟ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। 22, question number 22 ଥିଲା acid present in red ant. So ଦେଖନ୍ତୁ, ନାଲି ପିମ୍ପୁଡ଼ି ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Acid rain, acid present in, question number 22କୁ ଯିବା। Acid present in red ant. So ଦେଖନ୍ତୁ, ରେଡ୍ ଆଣ୍ଟରେ ଆପଣଙ୍କର କେଉଁ ଏସିଡ୍ ପ୍ରେଜେଣ୍ଟ ଥାଏ? ସେମାନେ କାମୁଡ଼ି ଦେଲେ ଗୋଟେ ଏସିଡ୍ ଆପଣଙ୍କର ଚାଲିଯାଏ ଆପଣଙ୍କର, ସେଇଟା କେଉଁ ଏସିଡ୍ଟା? ସୋ ରାଇଟ୍ ଆନ୍ସର୍ ହେଇଯିବ ଫର୍ମିକ୍ ଏସିଡ୍ ଥାଏ। ରେଡ୍ ଆଣ୍ଟରେ ଆପଣଙ୍କର ଫର୍ମିକ୍ ଏସିଡ୍ ଥାଏ। ଫର୍ମିକ୍ ଏସିଡ୍ ହେଇଯିବ ରାଇଟ୍ ଆନ୍ସର୍। ଫର୍ମିକ୍ ଏସିଡ୍ କ'ଣ ନା HC double bond OH। ଏଇଟା ହେଉଛି ଆପଣଙ୍କର ଫର୍ମିକ୍ ଏସିଡ୍। ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। Galena is a ore of. Important ରହିବ। ଗଲେନା ଆପଣଙ୍କର ଲେଡ୍ର ଓର୍, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ସୋ ଗଲେନା ହେଉଛି ଆପଣଙ୍କର ଲେଡ୍ର ଗୋଟେ ଓର୍। ସୋ ଗଲେନା କ'ଣ ନା PbS। PbS ହେଉଛି ଆପଣଙ୍କର ଗଲେନା। ଯିବା କ୍ୱେଶ୍ଚିନ୍ ନମ୍ବର 24କୁ। Which material use to make electric heater coil? So ସୋ ଦେଖନ୍ତୁ, ଇଲେକ୍ଟ୍ରିକ୍ ହିଟରରେ ଆପଣଙ୍କର କେଉଁ ସେ ଯେଉଁ ହିଟର କଏଲ୍ରେ ଆପଣଙ୍କର କେଉଁ ଧାତୁଟା ୟୁଜ୍ ହେଇଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ନିକ୍ରୋମ୍ ୱେୟାରଟା ୟୁଜ୍ ହେଇଥାଏ, ନିକ୍ରୋମ୍ ୱେୟାର। ଯିବା କ୍ୱେଶ୍ଚନ୍ ନମ୍ବର 25କୁ। 25କୁ, the most abundant noble gas in earth atmosphere. So earth ଆଟମୋସ୍ଫିୟରରେ ସବୁଠୁ ପ୍ରଚୁର ପରିମାଣରେ କେଉଁ ନୋବେଲ ଗ୍ୟାସ୍ଟା ଆଭେଲେବୁଲ୍ ଥାଏ? ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆର୍ଗନଟା ଆଭେଲେବୁଲ୍ ଥାଏ। ସବୁଠୁ ନୋବେଲ ଗ୍ୟାସ୍ ଭିତରୁ ସବୁଠୁ ଆର୍ଗନଟା ଆମର ଆଟମୋସ୍ଫିୟରରେ ଆଭେଲେବୁଲ୍ ଥାଏ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଆର୍ଗନ ହେଇଯିବ ଆମର ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.